ଆକ୍ସନ ମୋଡରେ ତହସିଲଦାର। ରାତି ଅଧିଆ ଲୁଚେଇ ଲୁଚେଇ କରୁଥିଲେ ବାଲି ଚାଲାଣ, ଯାହାର ଖବର ପାଇ ହଠାତ୍ ପହଞ୍ଚିଗଲେ ତହସିଲଦାର। ଆଉ ତାପରେ ଯାଇ ଦେଖିଲା ବେଳକୁ କୁଢ଼ ହୋଇଛି ଟ୍ରିପ୍ ଟ୍ରିପ୍ ବାଲି, ଯାହାକୁ ଦେଖି ତାଜୁବ ହୋଇଯାଇଥିଲେ ତହସିଲଦାର। ଆଉ ସ୍ପଟ ଉପରେ ହିଁ ନେଇଥିଲେ ବଡ଼ ଆକ୍ସନ, ଯାହାକୁ ଦେଖି ତାଜୁବ ହୋଇଗଲେ ବାଲି ମାଫିଆ। ହଁ ଆଜ୍ଞା, ଆକ୍ସନ ମୋଡରେ କପ୍ତିପଦା ତହସିଲଦାର। ବେଆଇନ ଭାବେ ଗଚ୍ଛିତ ବିପୁଳ ପରିମାଣ ବାଲି ଜବତ କରିଲେ ଆଉ ନିଲାମ ପ୍ରକ୍ରିୟା ବି ଘଟଣାସ୍ଥଳରେ ହିଁ ଆରମ୍ଭ କଲେ। କପ୍ତିପଦା ତହସିଲ ମହିଷାସୁରି ପୋଲ ସୋନ ନଦୀ ପାଖରେ ବେଆଇନ ଭାବେ ବାଲି ଉତ୍ତୋଳନ କରି ଗଚ୍ଛିତ କରି ରଖାଯିବା ସହିତ ତାକୁ ଚୋରା ଚାଲାଣ କରାଯାଉଥିଲା, ଯାହାର ଟେର୍ ପାଇଯାଇଥିଲେ ତହସିଲଦାର। ଏନେଇ ଖବର ପାଇ ସନ୍ଧ୍ୟା ସମୟରେ କପ୍ତିପଦା ତହସିଲଦାର ପୋଲିସ ସହିତ ମାଇନିଂ ବିଭାଗ ଅଧିକାରୀ ମିଳିତ ଭାବେ ରେଡ୍ ହ୍ୟାଣ୍ଡରେ ଧରିଥିଲେ ଆଉ ବେଆଇନ ବାଲିକୁ ଜବତ କରିଥିଲେ। ଏତେ ପରିମାଣରେ ବାଲି ଚୋରା ଭାବେ ଗଚ୍ଛିତ ହୋଇଥିବା ଦେଖି ଅଧିକାରୀ ତାଜୁବ ହୋଇଯାଇଥିଲେ। 230 ଟ୍ରିପ୍ରୁ ଅଧିକ ପରିମାଣରେ ବାଲି ଗଚ୍ଛିତ ଥିବାବେଳେ ତାହାକୁ ଜବତ କରିବା ସହିତ ତୁରନ୍ତ ମାଇନିଂ ଅଧିକାରୀଙ୍କ ଉପସ୍ଥିତିରେ ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ କେହି ନିଲାମ ଧରି ନଥିବା ବେଳେ ବାଲିକୁ ନିଲାମ କରାଯିବା ପରେ ଉକ୍ତ ଟଙ୍କା ସରକାରଙ୍କ ରାଜସ୍ୱରେ ଜମା ହେବ ବୋଲି କହିଛନ୍ତି ତହସିଲଦାର ଆଶିଷ କୁମାର ମହାପାତ୍ର।
ଥିଲୁ ସୁଡ଼ୁସୁଡ଼ିଆ ଗାଁରେ ଯେଉଁ ଆମେ ଯାଇଥିଲୁ, ସେ ପାଖାପାଖି ଯେଉଁ ଗାଁ ଅଛି ଆମର, ସେଇଠି ଆପ୍ରୋକ୍ସିମେଟଲି 600 to 700 cubic ମିଟରର ବାଲି ଷ୍ଟାକ୍ ହେଇଥିଲା, ଯେଉଁଟାକି 200ରୁ 250 ଟ୍ରାକ୍ଟର ଟ୍ରିପ୍ର ଯେତିକି ବାଲି ହେବ, ସେଇଟା ସେଠି ଗଚ୍ଛିତ ଥିଲା। ଆଉ ସେଇଟା ଦେଖିଲା ପରେ ଆମେ ତୁରନ୍ତ ମାଇନିଂ ଅଫିସରକୁ କଣ୍ଟାକ୍ଟ କଲୁ। ମାଇନିଂ ଅଫିସର ମଧ୍ୟ ବାରିପଦାରୁ ଆସିଲେ। ଆସିଲା ପରେ ସେଇଠି ଆମେ IIC ତାଙ୍କର ଯେଉଁ ଇନକ୍ୱାରି କଲେ, କୌଣସି ଲୋକ ସେଠି ନଥିଲେ ଏବଂ ସେମାନେ ମଧ୍ୟ କୌଣସି ଏଇ ଯେଉଁ ଗଚ୍ଛିତ ଥିବା ବାଲିକୁ ମଧ୍ୟ କ୍ଲେମ୍ କଲେ ନାହିଁ, ଯାହାଦ୍ୱାରା ତାକୁ ସ୍ପଟ୍ ଅକ୍ସନ୍ କରିବା ପାଇଁ ଡିସାଇଡ଼୍ କଲେ ମାଇନିଂ ଅଫିସର ଏବଂ ସେ ସ୍ପଟ୍ ଅକ୍ସନ୍ ମଧ୍ୟ ପ୍ରୋସେସଟା ଆରମ୍ଭ କରିଛନ୍ତି। ଯିଏ ସ୍ପଟ୍ ଅକ୍ସନ୍ରେ ୱିନ୍ କରିବ, ସେ ତାକୁ ରୟାଲ୍ଟି, DMA, PMA ବାବଦକୁ ଯାହା ବି ରାଶି ହେବ, ସେଇଟା ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ ହେବ।
କପ୍ତିପଦାର ସେତୁସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।